ପୋଖରୀରେ ଭାସୁଛି ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ଆଜି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଛତାପିପଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗତ 3 ଦିନ ତଳେ ଗ୍ରାମର କାଳୁଦୀପ ନାମକ ବ୍ୟକ୍ତି ଘରୁ ବାହାରି ଆଉ ଫେରି ନଥିଲେ। ସେପଟେ ପରିବାର ଲୋକେ ଏନେଇ ପୁଇନ୍ତଲା ଥାନାରେ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଆଜି ନିଖୋଜ ଥିବା ଛତାପିପଲ ଗ୍ରାମର ପୋଖରୀରେ ଶବ ଭାସୁଥିବା ଗ୍ରାମ ଲୋକେ ଦେଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ଭାସୁଥିବା ମୃତଦେହଟିକୁ ଚିହ୍ନଟ କରିଥିଲେ। ନିଖୋଜ ଥିବା କାଳୁଦୀପଙ୍କ ମୃତ ଶରୀର ଜାଣି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାର ଲୋକେ ହତ୍ୟାକାଣ୍ଡ ହୋଇଥିବା ଦର୍ଶାଇବା ସହ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ନିଖୋଜ ହେବା ଦିନ ଗ୍ରାମର କିଛି ଲୋକଙ୍କ ସହ ସେହି ଗ୍ରାମ ପୋଖରୀ ହିଡ଼ରେ ବସି ତାସ ଖେଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତା ପରଠୁ କାଳୁଦୀପଙ୍କ ଆଉ ଖୋଜ ଖବର ନଥିଲା, ଯାହା ପରିବାରବର୍ଗ ସେହିଦିନ ପୁଇନ୍ତଲା ଥାନାରେ ଲିଖିତ ନିଖୋଜ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଗ୍ରାମର କିଛି ଯୁବକଙ୍କୁ ଆଣି ତଦନ୍ତ କରି ପରେ ଛାଡ଼ି ଦେଇଥିଲା। ଯାହା ଆଜି ପୋଖରୀରେ ନିଖୋଜ କାଳୁଦୀପର ମୃତଦେହ ଠାବ ପରେ ଏହା ହତ୍ୟା ନା ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ପରିବାର ସଦସ୍ୟ ହତ୍ୟା ଅଭିଯୋଗ କରିଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତ କେଉଁ ଦିଗକୁ ଯାଉଛି, ତା ଉପରେ ସଭିଙ୍କ ନଜର।
କାଲି ଛତାପିପଲ ଗାଁ ପୋଖରୀ ମୁଣ୍ଡରେ ଜଣଙ୍କର ମୃତଦେହ ଭାସୁଥିଲା। ଗାଁରେ ହତ୍ୟାକାଣ୍ଡକୁ ନେଇକି ଉତ୍ତେଜନା ଲାଗି ରହିଥିଲା। ପୋଲିସକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏ ଘଟଣାରେ ପୋଲିସ ଏଯାବତ କ'ଣ କରିଛି?
ଦେଖନ୍ତୁ, ଗତକାଲି ଖଗେଶ୍ୱର ଦୀପ, ଛତାପିପଲ, ସେ ଗୋଟେ ରିପୋର୍ଟ କରିଥିଲେ ଯେ 10 ତାରିଖ ଦିନ ରାତିରେ ତାଙ୍କର ବାପା କାଲୁଦୀପ ରାତିରୁ ମିସିଂ ଥିଲେ। ସେ 11 ତାରିଖ ଆସିକି ଥାନାରେ ଜଣେଇଥିଲେ ଏବଂ ସେଇଟା ପଚରା ଉଚରା ବି କରାହେଇଥିଲା। ଏବଂ ସବସିକ୍ୱେଣ୍ଟଲି ଗତକାଲି ତାଙ୍କ ଯେଉଁ ଗାଁ ମୁଣ୍ଡ ପୋଖରୀ, ଯେଉଁ ପଞ୍ଚାୟତ ଅଫିସ ସାମ୍ନା ପୋଖରୀରେ ସେ ଡେଡ୍ ବଡ଼ିଟା ଭାସୁଥିଲା। ସେଥିରେ ଆମର ଇଏ କଲା, ତାଙ୍କ ରିପୋର୍ଟ ଆଧାରରେ ଆମର ପୁଇନ୍ତଲା କେସ୍ ନମ୍ବର 20/2023, ଆମର ସେକ୍ସନ 302, 201, 34 case registration ହେଇଛି ଏବଂ ସେ କେତେ ଜଣ ଲୋକଙ୍କୁ ସସ୍ପେକ୍ଟ କରିକିରି ଦେଇଛନ୍ତି ଯେ ଆମକୁ ଏଇ ଲୋକମାନେ ହତ୍ୟା କଥା ସନ୍ଦେହ କରୁଛୁ ବୋଲି। ତ ଆମର ସେଟା ବର୍ତ୍ତମାନ କେସ୍ ହେଇଛି ଏବଂ ଗତକାଲି ଆମର ଯେଉଁ ଡେଡ୍ ବଡି ରିକଭର କରିକିରି ଆମର ଫାୟାର ଟିମ୍ର ସହାୟତାରେ ବାହାର କରିକି ତାର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ପାଇଁ ପଠା ହେଇଥିଲା। ପିଏମ୍ ବି ସରିଯାଇଛି। ଆମେ ପିଏମ୍ ରିପୋର୍ଟକୁ ୱେଟ୍ କରୁଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଦେଖୁଛୁ, ସେଥିରେ ଯାହା ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରାଯିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ହତ୍ୟା ନା ଆତ୍ମହତ୍ୟା ନା ଆଉ କ'ଣ କାରଣ ରହିଛି?
ଆଉ ଦେଖନ୍ତୁ, ଆମେ ତ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ ଏବଂ ଏହା ପଚରା ଯାହା ରେଜଲ୍ଟ ବାହାରିବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
କେତେ ଜଣଙ୍କୁ ଅଟକ
ଆଉ ବର୍ତ୍ତମାନ ଆମେ ଯେଉଁ ସେମାନେ ଯେଉଁ ତାସ, ତାଙ୍କ ସହିତ ଯେଉଁମାନେ ତାସ ଖେଳୁଥିଲେ, ସେ ତାଙ୍କ କହିବା ହିସାବରେ ଯେତେ ଜଣ ସବୁ 5-6 ଜଣ ଲୋକ ଯେଉଁ ସହିତ ତାସ ଖେଳୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ପଚରା ଉଚରା କରୁଛୁ ବର୍ତ୍ତମାନ ଏବଂ ସେଟା ପଚରା ଉଚରା କରିସାରିଲା ପରେ ଜଣାପଡ଼ିବ ଏବଂ ଅନ୍ୟ ଯେଉଁ ପାରିପାର୍ଶ୍ୱିକ ଯେଉଁମାନେ ବି ଅଛନ୍ତି, ଆଉ କିଏ ଦେଖିଛନ୍ତି, କ'ଣ କରିଛି, ସବୁ ପଚରା ଉଚରା କଲା ପରେ ଇନଭେଷ୍ଟିଗେସନ୍ ଇଏ ହେଲା ପରେ ଆପଣଙ୍କୁ ଜଣାଇବୁ।
ଗାଁରେ ଉତ୍ତେଜନା ଥିଲା। 8ରୁ 9 ଘଣ୍ଟା police, fire team, scientific team detain ଥିଲେ। ଡେଡ୍ ବଡି ରିକଭର ହେଇପାରୁନଥିଲା। ୟାକୁ ନେଇକି ପୋଲିସର କ'ଣ?
ଆଉ ଦେଖନ୍ତୁ, ଯେଉଁ ଆମର ଥାନା ଟିମ୍ ଯାଇଥିଲେ, ସେମାନଙ୍କର କିଛି ଗାଁ ଲୋକଙ୍କର କିଛି ଅସନ୍ତୋଷ ସେମାନେ ଜାହିର କରୁଥିଲେ, ଯେଉଁଟାକି ସେଟା ଆମେ ଗଲା ପରେ ସେଟା ସବୁ ଲୋକଙ୍କୁ ବୁଝାସୁଝା କଲା ପରେ ପୁଣି ନର୍ମାଲ ହିସାବରେ ଆମର ଇନକ୍ୱେଷ୍ଟ ଆଉ ଇଏ ହେଇଛି ଏବଂ ପିଏମ୍ ପାଇଁ ପଠାହେଇଛି।
ଅସାମାଜିକ ଆଡ୍ଡାସ୍ଥଳୀ ଭାଙ୍ଗିବା ପାଇଁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ସେଟା ଯଦି ସରକାରୀ ଜାଗାରେ ଯେଉଁଟା ବି ଅଛି, ସେଟା ଆମର ତହସିଲଦାର ଅଛନ୍ତି, ତାଙ୍କ ପାଇଁ ଆମେ ଲେଖିକି ନିଶ୍ଚିତ ଭାବେ ଦେବୁ। ତହସିଲଦାର ବି ପ୍ରେଜେଣ୍ଟ ଥିଲେ। ଆଉ ଯେଉଁଟା ବି ଅଛି, ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସୁଲିଆ ଟିକେ କଥା ହେଇଯିବ।
ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।